ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ଉମେଶ କୋକୋ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ ଆଜିର ଗୋଟେ ନୂଆ ବ୍ଲଗ୍ ଅଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ମୁଇଁ ଆରୁ ମୋର୍ ସହଯୋଗ ଯେନ୍ଟାକି ବୀରେନ ବୋଲସନ୍, ଆର୍ ଯାଉଛୁ ସେ ଡଙ୍ଗରକେ। ସେ ଡଙ୍ଗରେ ଗୋଟେ ଭାଲୁ ଦେଉଲ ଅଛେ। ସେ ଭାଲୁ ଦେଉଲ ଥିନ୍ କେନ୍ତା କରି ଭାଲୁ ରହୁଥିଲା ଆଗ କାଲେ ଲୋକମାନଙ୍କୁ ଦେଖୁଥିବେ, ଆରୁ ଏବେ ସେ ଭାଲୁ ରହୁଛେ କି ନି ରହବା ଯେ ଆମେ ସୁଟିଂ କରବାର୍ ଲାଗି ଯାଉଛୁ ଆରୁ ଆପଣମାନଙ୍କୁ ସ୍ପେସିଆଲ ବ୍ଲଗ୍ଟେ ଦେଖବାର୍ ଲାଗି ଯାଉଛୁ। ସେଥିର୍ଲାଗି ଆମର ଭିଡ଼ିଓକେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆର୍ ପହଲା ହେଇକରି ଉମେଶ କୋକୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ଆପଣମାନେ ଦେଖୁଛନ୍ ବୋଲେ ଉମେଶ କୋକୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ଆର୍ ତାର ପାଖେ ଅଛେ ବେଲ୍ ଆଇକନ୍, ତାକେ ଟିକେ ଦବେଇ ଦିଅ। ଯେତେବେଲେ ବି ନୂଆ ନୂଆ ବ୍ଲଗ୍ ନେଇକରି ଆନମୁ, ପହଲା ଆପଣମାନେ ଦେଖିପାରବେ, ଶୁଣିପାରବେ ଆର୍ ମସ୍ତ ଏନ୍ଜୟ କରିପାରବେ। ପିଲା, let's go.
ଯେ ଡଙ୍ଗରକେ ଯିମା ଯେ ଆର୍ କାଣା ଡଙ୍ଗରର ଏଇଟା ଅଛି ପିଲା?
ଗୋଟେ ପୁରୁଣା ଜିନିଷଟେ ଅଛେ ବୋଲିକିରି, ଯେନ୍ଟାକି ଭାଲୁ ଦେଉଲ। ହେଦିନ ସେ ଡଙ୍ଗରର ତାର ନିଶାନ ହଉଛେ ଭାଲୁ ଦେଉଲ। ସେ ଭାଲୁ ଦେଉଲକେ ଦେଖବାର୍ ଲାଗି କିନି ଆମର୍ ବ୍ଲକର ସାରା ବହୁତ ଲୋକ ସେ ପାଖକେ ଭୁଜି କରବାର୍ ଲାଗି ଆସନ୍। ଆର୍ ହେଟା ହଉଛେ ଭୁଜି କରବାର ଗୋଟେ ପଏଣ୍ଟ ହେ, ଯେନ୍ଟାକି ଇଂଲିଶରେ ପିକନିକ୍ ବୋଲସନ୍। ପିକନିକ୍ କରବାର୍ ଲାଗି ପଏଣ୍ଟ ଅଛେ। ଆର୍ ସେ ପଏଣ୍ଟ ପାଖେ କିନି ସେନ ପାଏନ୍ ହେସି, ତାର ପାଖେ ପାଖେ ଅଞ୍ଚଳରେ ଗଛ ରହିସି। ସେ ଗଛ ଏତ୍କି ଥଣ୍ଡା ଦେସି ଯେ ପିଲା, ଜାନଲୁ କିନି, ତୁଇ ଅଡୁଆ ହେଇଯିବୁ। ତୁଇ ନି ଦେଖୁଛୁ କାଁ ପିଲା?
ଏଟା ସବୁ ପିକନିକ୍।
ଏରିଆଟା ପୁରା ପାଏନ୍ ଭରି ରହିସି।
ହଁ।
ପାଏନ୍ ପୁରା ଭରି ରହିସି, ହେଟା ବି ଅଷାଢ଼ ମାସେ।
ହଁ।
କାଏଁ ବୋଇଲେ ସେ ଆଡ଼କେ ଗୋଟେ ବଡ଼ ଡ୍ୟାମ୍ଟେ ଅଛେ କି ଆମେ ହେ ଉପରକେ ଯେତେବେଲେ ନି ଚଢ଼ମା କେ ହେ ଉପରକେ ଚଢ଼ଲେ କିନି ଇ ଲୋକେସନଟା ଦେନା ଯିବା।
ହଁ। ଇ ଏରିଆ ଥି ମୁଇଁ ଶୁନବାର୍ ଲାଗି ପେଇଛେଁ ଯେ ବହୁତ ଭୁଜି କରି ଆସନ୍ ନିକେ।
ଇଟା ହଉଛେ ପିକନିକ୍ ଏରିଆ କିନି। ଖରା ମାସେ ଯେତେବେଲେ ଇଟା ବି ହଉଛେ, ଆର୍ ଗୋଟେ ହଉଛେ ଯେନ୍ଟା କି ଆମର ପୁଷ୍ପୁନି ବୋଲସନ୍। ପୁଷ୍ପୁନି ବୋଲେ ଛାଡ଼ଖାଇ। ସମ୍ବଲପୁରୀରେ ଆମେ ଛାଡ଼ଖାଇ ବୋଲସୁଁ, ଆମର ସମ୍ବଲପୁରୀ ଅଞ୍ଚଳ ମାନଙ୍କର ଲାଗି। ତ ଇ ପାଖେ ଇ ଯେନ୍ ଆମେ ଡଙ୍ଗରକେ ଚଢ଼ମୁ କିନି, ଏ ଡଙ୍ଗରକେ ଗଲେ କିନି ତାର ଲେଫ୍ଟ ସାଇଡ୍ରେ ଗୋଟେ ଗଛଟେ ଅଛେ, ଆମ୍ ଗଛଟେ ବୋଲସନ୍। ସେ ଆମ୍ ଗଛ ଗୋଟେ ଏନ୍ତା ଗୋଟେ ଲୋକେସନ ଏରିଆ, ଯେନ୍ ଏରିଆ କି ପିକନିକ୍ ଫିକନିକ୍ କରବାର୍ ଲାଗି ବଢ଼ିଆ ହେସି।
ଏ ପରେ ଏଟା ଖଲ ଖଲ ପାନି ବୋ।
ଖଲ ଖଲ ପାନି ଯାଉଛେ ସଙ୍ଗାତ, ଖଲ ଖଲ ପାନି ଦେଲା। ତ ଭାଇମାନେ, ଆପଣମାନେ ଦେଖୁଛନ୍ ଆମର ବ୍ଲଗ, ଏନ୍ଜୟ କରୁଛନ୍, ଆର୍ ତାର ସାଙ୍ଗେ ସାଙ୍ଗେ ଆଗକେ ଦେଖି ଚାଲ। ଆଗକେ ଦେଖବ ବୋଲେ କିନି ନୂଆ ନୂଆ ଜିନିଷ ପାଇବ। ତାର ସାଙ୍ଗେ ସାଙ୍ଗେ ଆମର ପୁରୁଣା ବ୍ଲଗ ମାନେ କେନ୍ତା କେନ୍ତା ଲାଗ୍ସି ଯେ କିନି ଆମକୁ କମେଣ୍ଟ କରିକିରି କହବ। ଆରୁ ଆପଣମାନଙ୍କର ସପୋର୍ଟ ଏତ୍କି ବଢ଼ିଆ ଲାଗ୍ସି ଯେ କିନି ପ୍ରତ୍ୟେକ ଦିନ ଗୋଟେ ଗୋଟେ ସବସ୍କ୍ରାଇବ୍ କରସନ୍, ଆର୍ ସେ ସବସ୍କ୍ରାଇବ୍ କେ ଲାଗି ହିଁ ଆମେ ଏତ୍କି ପରିଶ୍ରମ କରିଛୁଁ। ଧୂପ ପୁରା କେନ୍ତା ବେହତର ଅଛେ, ଆର୍ ପେନ୍ ବୋତଲ ବୁତରା ବି ଆମେ ନି ଧରବାର ଆରୁ ବ୍ଲକ୍ କରିଦେଇଛୁ। ଚାଲ, ଆମର ବେଦାନ ମୁରୁକାର ମୁରୁକାର କିଏ ଅଛି ତ ନା ପିଲା?
ହଁ, ହେଲା।
ଏଇଟା ଦେଖ, ଆମେ ଇହା ଯୋଉ ଷ୍ଟାର୍ଟିଂରେ ଯାଉଛୁ, ଏଇଟା ହଉଛେ ଏଡ଼କି ଏଡ଼କି ପଥର ପଡୁଛି, ଜାଣିଲୁ କା ବିରୁ କିଙ୍ଗ ବାବୁ?
ହଁ।
ଏଇଟା ହଉଛେ ପୁରା ଏନ୍ତା ଅଞ୍ଚଳ ଯେ କିନି ପହଲା ନୁ ପଥର ନାବ।
ହଁ।
ଆରେ ଇ ପଥରେ ପଥରେ ଯିବ ଆରୁ ପଥର ଉପରକେ ଯିବ।
ଇଟା ଜି ଜାଗା ମାନକୁ ତ ବଢିଆ ଭୁଜି ଭାତି କରି ହଉଥିବା ପିଲା ବୋ।
ଭୁଜି ଏରିଆ ଦେଖ ଆଜ୍ଞା, ଏଇଟା ହଉଛେ ପୁରା ଭୁଜି ଏରିଆ।
ହଏ।
ଆର୍ ସେଟା ପଡ଼ି ବି ଥିବା ବୋ, ଭୁଜିଟା ମାନେ ପଡ଼ିଥିବା।
ହଏ ବୋ। ଦେଖେ ତ ଏଇଟା ଚୁଲା ଚୁଲି ସବୁ ଅଛେ। ହଁ। ଏଇଟା ଜାଗା ଭଲ ଅଛେ ପିଲା।
ଆଜ୍ଞା ମାନେ
ଆର୍ ସିଆଡ଼େ ଆଗକେ ଆର୍ ବହୁତ ଇଟା ଅଛେ ବୋ। ସିଆଡ଼େ ସେ ଅଲଗା ଗାଁଟା ମାନେ ଆସିକରି କରସନ୍।
ଅଲଗା ଗାଁ ମାନେ ଭୋଜି ଖାଇସନ୍, ଯେନ୍ ଆମର ବ୍ଲକର ନି ଆସନ୍, ପ୍ୟାନ୍ ଅଛି କି ସିଆଡ଼େ ସିଆଡ଼କେ ଆର୍ ଭଲ ଲାଗ୍ସି।
ହୁଁ। ହୁଁ।
ନିଶାନ ପାଖକେ ଆସିଛୁଁ ଆର୍ ବ୍ଲକ ଇହାଦୁନ୍ ବନାବାର୍ ଲାଗି ଆମେ ଉପରକେ ଯାଉଛୁଁ, ଯେନ୍ଟାକି ଆପଣମାନଙ୍କୁ 2 ମିନିଟ୍ ଆଗରୁ ମୁଁ କହିଥିଲି ଯେ ଆମର ଏତ୍କି ବଡ଼ ଗୋଟେ ଡଙ୍ଗରଟେ ଅଛେ, ସେ ଡଙ୍ଗର ପାଖକେ ଆସୁଛୁ। ଆରୁ ଏଇଟା ହଉଛେ ଡଙ୍ଗରର ପୁରା ମେନ୍ ଇଶାନ, ଯେନ୍ଟାକି ଇନୁ ଏକା ଆରମ୍ଭ ହେସି। ଜୟ ମା ସମଲେଇ। କାଣା ବୋ ଏଇଟା?
ଏଇଟା ଲାହାତ ଡଙ୍ଗର।
ନାହାତ ବୁଢ଼ା, ମା ନାହାତ ବୁଢ଼ା।
ହଏ, ଲାହାତ ବୁଢ଼ା।
ମୁଇଁ ଯେନ୍ତା ଉପରକେ ଯାସି ଆରୁ ଫେନ୍ ପାରେ ଆସି ଆରୁ ଆମର ବ୍ଲକରେ ଯେନ୍ତା ଆମେ କମ୍ପ୍ଲିଟ୍ କରିପାରସୁଁ ହେନ୍ତା ଏକା ଘାସରେ ଶୋଇବାର୍ ଲାଗି ବି ମଜା ଲାଗୁଥିବା ନା ପିଲା?
ବେଶ। ପୁରା ବହୁତ ବଢିଆ ଘାସ ଅଛେ ବୋ।
ବହୁତ ବଢ଼ିଆ ଅଛେ ବୋ ଖରା।
ଏନ୍ତା ଜାଗା ଭୁଜି କରି ହେଲେ ଏକା ଭଲ ଲାଗ୍ସି।
ଭୁଜି ଭୁଜା କରବାର ଶୋଇବୁ ବୋଲେ ଏଇଟା ପୁରା ଗଦି ବି ଲାଗବା।
ବେଶ।
ଚେରେଗୁଡ଼ା ବୋ, ଆମର ଯେତେବେଳେ ଛୁଆ ଛୁଆ ମାନେ ନେଇଥିନୁ ଗାଁ, ଚେରେଗୁଡ଼ା ମାନେ ଥିଲା, ଜାଣିଲୁ କି?
ହଁ। ହୁଁ।
ଚେରେଗୁଡ଼ା ଥିବା। ଇଏ ବାବୁ ଆରମ୍ଭ ହେଲା ଜହ୍ନି ହିଆଡ଼େ ବାବୁ।
ହଁ।
ସତେ ମା ହା ବୋଲସନ୍, ମୁଇଁ ଚଷମା ଟିକେ ଲଗେଇ ଦେସି ନା, ବୁଝିଲୁ କି ନି?
ହଏ।
ଚଷମା ଟିକେ ଲଗାଲେ ଯେ ହେବା।
ହଏ ତ।
ଭାଇ ମାନେ, ଆମେ ମାନେ ଇହାନ୍ ଚଢୁଛୁ ଇ ଡଙ୍ଗର ଉପରକେ।
ଦେଖ, ମୁଇଁ ଏନ୍ତା 90 ଡିଗ୍ରୀ ପୋଜିସନରେ ଆସିନି ନ ଇହାଦେ। ଆରୁ କିନି ଉପରକେ ଚଢ଼ି ପାରମୁ କି ନି ପାରମୁ ଯେ କହି ନି ପାରୁ, ଲେକିନ୍ ଯେତେ ଦୂର ଚଢ଼ି ପାରମୁ ହେତ୍କି ଦୂର ଚ୍ୟାଲେଞ୍ଜେସ୍ କର୍ମୁ। ଆରୁ କିନି ଆପଣମାନଙ୍କୁ ଦେଖାମୁ ଭାଲୁ ଦୁଏଲ। ଭାଲୁ ଦୁଏଲ ଖେଳିଟା ଯେ ଆପଣମାନଙ୍କୁ କମ୍ପଲସରି ଦେଖାମୁ। ହେତ୍କି ଦୂର ତ ପକ୍କା ଚଢ଼ମୁ ଆମେ। ମତେ ସାପ ଲାଗଲା ନା ବୋ।
ପେନ୍ ଆନବାର ଥିଲା ବୋଲା।
ପ୍ୟାନ୍ ପୁନା ଆନିକରି ଆସିଥିଲେ ଠିକ୍ ଥିତା।
ନମସ୍କାର, ମୁଇଁ ହଉଛେ ବିରୁ କିଙ୍ଗ ଆର୍ ଆପଣମାନେ ଆମର ଏଇ ଭିଡ଼ିଓକେ ଦେଖବାର୍ ଲାଗି ବହୁତ ଧନ୍ୟବାଦ। ଆର୍ ଏଇ ପୁରା ଡଙ୍ଗରକେ ଆମେ ଚଢ଼ମୁ ଆର୍ ଯେନ୍ଟାକି ଭାଲୁ ଦେଲ ଅଛେ ଆର୍ ଆମେ ବହୁତ ଇମାଜିନ୍ ବ୍ଲଗ ମାନେ ଦେବାର୍ ଲାଗି ଚାହୁଁଛୁ। ବାह, ପୁରା ହାରି ଲାଗି ଯାଉଛେ ବୋ ମା।
ହଏ ବୋ, କେନ୍ତା ଲାଗୁଛେ ଦେଖନୁ। ଏଡ଼କି ବଡ଼ଖା ଡଙ୍ଗରକେ ଚଢ଼ବାଟା କମ୍। କେ ଜାନେ ଦେଖବୋ ପଣା ପିଆ ଛୁଆ। ଏଇଟା ହଉଛେ ଦେଖ ପୁରା କେନ୍ତା ଭରିଛେ ପାଏନ୍। ଆର୍ ଇଆଡ଼କେ ପିକନିକ୍ କରବାର୍ ଲାଗି ବହୁତ ଭଲ ଲାଗ୍ସି। ଏଇଟା ତମର ଗାଁ ବୋ ପିଲା?
ହଁ, ଏଟା ଆମର ଗାଁ।
କେତେ ୱାର୍ଡ଼ ଅଛେ?
ଦୁଇ ୱାର୍ଡ ଅଛି ବୋ।
ଆମର୍ ଘର ଝକା ଦିଛେ ବୋ ଉପରୁ।
ହଏ।
କହ କିନି।
ପୁରା ପୁରା। ଓ ଜଲ୍ଦି ଚଢ଼।
ହଁ ବୋ ପିଲା, ଭାଲୁ ଦୁଏଲକେ ପହଞ୍ଚି ପାରମୁ କି କେନ୍ତା ହେବା ଯେ ବଲ୍। ଇଟା ମାନେ କାଣା ମାନେ କରଛନ୍ ବୋ? ଇଟା ମାନେ
ଏଟା ମାନେ ପଥର ମାନେ ପିଟି ଥିଲେ ବୋ।
ଆଗେ କେଁ?
ଆଗେ।
ହୁଁ।
ଯେଟା ଘାଟା ହେଇଛେ ପଥର ମାନକୁ।
ହୁଁ।
ଆରୁ ଅଲରେଡି ହେନ୍ତା ବି ଅଛି ଆଗରୁ।
ହୁଁ।
ଅଧା। ଦୁବାରେ ଖଲି ଯାଉଥିନ ନା ବୋ।
ଦେଖ ରେ ପିଲା, ଫସି ଯିବୁ, ତମର ଘରେ ମତେ ପିଟି ଦେବେ ନା। ବ୍ଲକ ବନେଇ ଯାଇଥିଲୁ କି ଖୋଲେ ଯାଇଥିଲୁ ବୋଲବେ। ପାଗୋ।
ବହୁତ ସୁନ୍ଦର ଦିଶୁଛି ବୋ ମା।
କଡ଼ା ଦିଶছে ନା? ହଏ ବୋ, ଯେତେ ନି ହେଲେ ପରେ ବୋ ଆମର ଗାଁ ଡଙ୍ଗର କିନି। ସାଙ୍ଗମାନେ, ମୁଇଁ ପୁରା ହାରିଗଲି ନ। ଇ ମୋର୍ ପିଲା କେତେ ଦୂର ଆର୍ ଚଢ଼ାବା ଯେ ମୁଇଁ ହଇରାଣ ହେଇଯାଉଛେଁ। ଦେଖ, ଇଟାର ବ୍ୟାକଗ୍ରାଉଣ୍ଡର ଅଞ୍ଚଳ କେନ୍ତା ଦିଶୁଛେ ଯେ।
ଢିଙ୍ଗା ଗୁଡ଼ା ତ ସେଇଟା ଦିଶୁଛି।
କେନାରେ?
ସେ ଏଇ ଟାକି।
ହେଟା କେନ୍ ଟାକି? ହଁ, ପେନ୍ ଟାକି ବଲ।
ପେନ୍ ଟାକି ଢିଙ୍ଗା ଗୁଡ଼ା।
ଦେଖ, ସେ ଆମର ବିରୁ କିଙ୍ଗ କ୍ୟାମେରା ବାବୁ ହିଟି ପଲା କି ହାରିଗଲା ଯେ ଶୁଇ ଦିଛେ। କାଣା ବୋ ପିଲା, କେନ୍ତା ହେଲା?
ଏ ଚଢ଼ି ପାରମି କି ନି ଯିବ।
ଏ ବା, ଏତ୍କି ଜଲ୍ଦି ହାରିଗଲୁ କେଁ?
କାଁ କରବୁ? ପ୍ୟାନ୍ ପୁନା କିଛି ନି ନ ମା, ଦେଖ ତ।
ଦେଖୁଛୁ,
ହେଲେ ବଢିଆ ଲାଗୁଛି ବୁଢା।
ଶୋଇବା ଲାଗି ଭଲ ଲାଗୁଛି କେଁ?
କାଣା ଯେ ବୋଲଛୁ? ଏ ମା ଦି ଦିନ ଏନ୍ତା।
ହଏ, ପୁରା ଏକ୍ସରସାଇଜ ହେଇଯିବା ବଲ୍।
ହୁଁ।
ଦେଖ ଆଜ୍ଞା ମାନେ, ଆମେ ଏତ୍କି ଦୂରକେ ଅଲମୋଷ୍ଟ କିନି ଅଧା ଉପରକେ ପଲେଇ ଆସୁନୁ ନ। ଅଧା ଉପରରୁ କିନି ଆର୍ ତଲ ଉପରକେ ଯାଇ ପାରମୁ କି ନି ପାରମୁ ଯେ ଡାଉଟ୍ ଲାଗୁଛେ। ଫେର୍ ବି ଆପଣମାନଙ୍କର ଲାଗି ଆମେ ଟ୍ରାଏ କରୁଛୁଁ ଆର୍ ଉପରକେ ଯାଉଛୁଁ ଗୋଟେ ଚ୍ୟାଲେଞ୍ଜ ସହିତ।
ସେଟା ଡଙ୍ଗର କେ ଦେଖା ତ।
କେନ୍ଟା?
ଛୋଟଟା ଗୋଟେ ନି ଦିଶୁଛି କେଁ?
ହଏ।
ହେନା କହେସନ୍ ଆଗର ବୁଢା ମାନେ ବି।
ହଁ।
ଆର୍ ଏବେ ବି ହେତି ରଜା ମହଲ ଅଛେ ପରେ ସେ ବ୍ଲକ ବି ଦେଖାମା। ଦିନେ ସେତି ରଜାର ମହଲ ପରେ ଅଛେ।
ହଁ। ରଜାର ମହର ଆମେ ନେକ୍ସଟ।
ଯେନ୍ଟା କି ଘର ପୁରା ଘର ବାଗିରଟା ଅଛେ।
ହେ ଛୋଟଟା କି ବଡ଼ଟା?
ହଁ, ହେ ଛୋଟଟି ଅଛେ।
ହେନ୍ତା କେ ଦିନେ ଯିମା।
ହଏ। ହଏ।
ହେଟା ଦେଖ, ଲୋକ ଗୋଟେ ଅଛେ, ସେଟା ହଉଛି ଆମର ଗାଁର ଏଇଟା ବନ୍ଦ।
ହଏ।
ଏ ପିଲା ନି କନ ବୋ, ଯେନ୍ ହରିୟାଣରେ ଲାଗୁଛେ ଯେ ବାহ।
ବସିଦେ ଟିକେ ହେନ୍ତା ଦି।
ହଁ ବୋ, ମୁଇଁ ଭାବୁଥିଲି କି ନାଇଁ ଏ ଡଙ୍ଗର ଗୋଟେ ଛୋଟଟାରୁ ଆରାମସେ ଆମେ ଯାଇ ପଳେଇ ଆସି ପାରମୁ କାଁ ବୋଲିକରି, ଲେକିନ୍ ଆସିଲା ପରେ କି ଯେତେବେଳେ ଅଧା କିଲୋମିଟର ଆମେ ଜଗଲାକେ, ବନ୍ଧୁମାନେ ଆପଣମାନେ ଦେଖି ଜାଣି ନି ପାରବେ କି ନେ ପୁରା ଗହଦି ଗଲାନ ଆର୍ ପୁରା ଝାଲ ନାଲ ପୁରା ଉଥରି ଯାଉଛେ।
ହଏ ପରେ। ହଏ ପରେ।
ମା ବନେ ଦୂର ଅଛି, ଆର୍ କେତେ ଦୂର ଅଛି ତାହେଲେ ପିଲା?
ସେ ହେ ପୁରା ଯେନ୍ ଟିପି ଦିଶୁଛେ, ସେ ଗଛ ଗୋଟେ ଦିଶୁଛେ, ଟିପି ତି ଅଛେ, ହେତେ ଦୂର ପୁରା ଚଢ଼ବାର୍ ପଡ଼ବା।
ହୁଁ। ହଏ, ଆର୍ ଏତ୍କି ଦୂର ଚଢ଼ବାର୍ ପଡ଼ବା ତାହେଲେ ବୋଲ।
ହଁ, ହେ ଜାଗାରେ ଏଖା ସେ ଆମର ଭାଲୁ ଦିଲ ଅଛେ।
ଆର୍ ପୂଜା ପାଠ କରସନ୍ କାଜେ
ହଁ, ସେନେ ପୂଜା ପାଠ ବି ଆଗ କରୁଥିଲେ, ଏବେ ତ ନି ଆସବା। ବାକି ନି ଆସବାର୍ ହଏ ବରଷ ଦୁଇ କେଁ ହେଲା।
ହଉଛନ୍ କି ନି ଆସବାର୍ ନା କେନ୍? ହଁ।
ଫେର୍ ପେନ୍ ବର୍ଷା ଠିକ୍ ଅଛେ।
ହଏ, ଆମର୍ ଗାଁ ଥିନ୍ ବର୍ଷା ନି ହେଲେ ବର୍ଷା ନାଇଁ ହେଲେ ଇନ୍ଦ୍ର ପୂଜା ସେ ଉପରେ କରସନ୍।
ହଏ। ହଏ।
ହେନ୍ ପାରେ ମୁଇଁ ଚଷମା ପିନ୍ଧନି ଆର୍ ଠିଆ ଉଠନି ଆଗକେ ଯିବାର ଲାଗି। ଆପଣମାନେ ଦେଖି ଚାଲ ଆମର ବ୍ଲଗ।
ଏଟା କି ଟେବୁଲ
ପହଞ୍ଚିବାର ଲାଗି ଯାଉଛୁଁ। ଦେଖ, ଉପରକେ ପହଞ୍ଚିଲା ବେଲେ କିନି ଆଖିକେ ଟିକେ ଡର ଲାଗଲା। ଜିନିଷ ମାନେ ଅଛି,
ଏ ବୁଆ, କେଁ କେଁ ଖୋଲ ବାଗିର ତାମାନେ ଅଛେ ବୋ ଏଇଟା ଦେଖ ତ।
ଖୋଲ ମାନେ ବଡ଼ ବଡ଼ ଖୋଲ ମାନେ ଅଛି।
ହେ କାଣା କାଣା ନି ସେ ତ।
କାହାରି ଯଦି ମାଗିକି ଛିଡ଼ିଗଲେ ଜଣା ନି ପଡ଼େ। କେନ୍ ଆଡ଼େ ଯିମୁ?
ଏ ଗଛ ଗୋଟେ ବଢିଆ ଦିଶୁଛି ଓ ଫୁଲ ଗଛ ବାଗିର ଦିଶୁଛି। ଏ ବାବରେ, କେନ୍ତା ଘାସ ଅଛେ ବୋ ଉପରେ ବି ଦେଖବାର୍ ଲାଗି ବହୁତ। ତାପରେ ଦେଖ କେନ୍ତା ଜାଗା ଅଛି, କେନ୍ତା ଚଢ଼ମା ଯେ ଦେଖ ରେ ପିଲା।
ଚଢ଼ି ହେବା କି ନି ପିଲା?
ହଁ, ଚଢ଼ମା ନା।
କେନ୍ ଆଡ଼େ ଚଢ଼ସନ୍ ଏଇଟା?
ଏଇଟା ଯେ ବାଟ ଅଛି।
ସିଓର ତ?
ହେ ଦେଖ ତ, ଏଇଟା ସିଢ଼ି ବାଗିର ଅଛେ।
ହଁ,
ଏଠି ଏକା ଯିବାର ପଡ଼ବା।
ଅଲଗା ଆଡ଼ୁ ବାଟନି ନା
ଅଲଗା ଆଡ଼ୁ ବାଟ। ଚାଲ ଚଢ଼ ତୁଇ ଆଗ, ମତେ ତୋତେ ଦେଖେତେ ଯାଉଛେଁ।
କୁଆ
କିଏ ମୁଇଁ ଦେଖାବୁ, ମତେ ଦେଖାବୁ, ଚଢ଼ମି।
ଯେ ଦେଖାଲେ ହେବା ନା।
ଚାଲ। କେନ୍ତା ଜାଗା ଅଛେ ଦେଖ।
ଏ ବାବା, ଡର ଲାଗଲା ନା,
ଆମର କକା ଏଇଟା ଡର ଲାଗୁଛି ବୋଲୁଛି।
ଡର ଲାଗଲା।
ହାଫ ପ୍ୟାଣ୍ଟ ବେଲେ ଲେଜର ପ୍ୟାଣ୍ଟ ବଲ୍ ନିକର ବାଗିରଟା ହେବା ହେବା। ଇଆଡ଼େ ଅଛି, ଇହାଦେ ଟେମିକାଲ ପାଇଲୁ। ବାସ୍, ଏଟା ଧର ଗଛକେ।
ଓ ମାଇ ଗଡ୍, ଏ ମାଗିଏ କଡ଼ା ଭିଡିଓ ବନଉଛେ ବୋ। ଶଲା ଭିଡିଓ ଗୋଟେ ସୁଟିଂ କରବ ଯେ ପୁରା
ଗଲା ବେଲେ ଚଢ଼ି ଦେଇଛୁ, ଭାଲୁ ଦୋଲ ଦେଖାମୁ ବୋଲଛୁ। ଇଟା ପରେ ମାନ ମୁସ୍କିଲ ହେଇଗଲା ନା। ଏଇଟା ମୋର କକା ଚଢ଼ି ନି ପାରବା ଏଠାନେ।
ଚଢ଼ି ନି ପାରବା।
ଭାଲୁ ଦୋଲ ଦେଖାମି ବୋଲছি ବୁଆ, କେନ୍ତା କରବା ଯେ ଆସୁଛି ତ ଭିତରେ ଭୁତରା ଥୁରି ଥୁରା। ଦେଖ, କଣ୍ଟା ଗଛ ଅଛି ପିଲା।
ଏଟା ତ କଣ୍ଟା ଗଛ ସେ ଦେଖିଛେ ଯେ
ଦେଖାବାର ପଡୁଛି।
ତତେ ପଡ଼ି ପୁଡ଼ା କରି
ଦେଖ, କେଟା କଟା ଅଛି ଉପରେ। କାଣା ଝିଟକା ପିଟକା କେ ଏ ନି କିଛି କରେ।
ଝିଟକା।
ଚାଲ। ହଁ,
ଓ ମାଇ ଗଡ୍
ମୋର କେନ୍ତା ଭିତରେ ଆସୁଛି।
ଆଜ୍ଞା, ଏଇଟା ଭାଲୁ ଦେଲ ଦେଖାବାର ଚକରରେ ଆମେ ଏଇଟା ଭାଲୁ ବେତା ରଙ୍ଗ ନେଇ ବସୁନା। ଏଇଟା ଠିକ ଅଛି।
ଏଟା ହେ ନା ଚଢ଼। ଇଏ କଥା ତୋର କାଁ ହଉଛୁ? ତୋତେ ପୁରା ରାସ୍ତା ସାଇଡ ରାସ୍ତା ଅଛି। ଏ ଗଛ ଧର। କେନେ ଟେଣକୋ ହେ ଭଗବାନ।
ଟେଣକ ଗୋଟେ ତାର ମନେ ମନେ ଭାବୁଥିବା ଯେ କିନି ମତେ ଖେତା କଲି ଘରେ ବୋଲୁଥିବା।
ହଁ,
ଫାଇନାଲି ମୁଇଁ ଚଢ଼ି ପାରନି ବାଗୋ, ବଡ଼ା କଷ୍ଟ ଲାଗଲା ରେ ପିଲା। ମୋରଟା ଏନ୍ତା ଏନ୍ତା ହେଇଯାଇଥିଲୁ ନା।
ଦିଶବାର ବୋ ପିଲା ପଥର ମରାଟା ହଁ ତ। ଫେର ବି ଇଟା ହେ ଭାଲୁ ଦୋଲ ଇଠାନେ ଅଛେ। ବହୁତ ପୁରା ବଡ଼ଟା। ଏଇ ଜାଗାରେ ପଥର ମରାମରି କଲେ ଭାଲୁ ସେ ବାହାରସି, ସେ ସାଇଡ୍ ଆରୁ ଭାଗସି।
ସିଆଡ଼େ ବି ହେନ୍ତା ଚଢ଼ି ନି ହୁଏ।
ନାଇଁ, ହାଡ଼କେ ସଡନ୍ ସର୍ କରୁଥିବା ତ।
ନାଇଁ, ହେତେ ଖାସ୍।
ଓ, ଏଇଟା କେନ୍ତା କେନ୍ତା ଖାଲ ବଡ଼ ଦିଶୁଛେ ରେ ବୁଆ। ଖାପ ମନକୁ ଦେଖିକରି, ଏ ପିଲା ଦେଖିକରି ଉତରୁ।
ଦେଖୁଛୁ ତ, ଏଇଟା ଦେଖାବାର ଲାଗି କେନ୍ତା ପରିଶ୍ରମ କରୁଛୁ ଆଜ୍ଞା ମାନେ। ଆମେ ଏତ୍କି ପରିଶ୍ରମ କରୁଛୁ, ହେଥିର୍ ଲାଗି କିନି ଗୋଟେ ଲାଇକ୍ଟେ ହେବାର କଥା। ଆରୁ ନୂଆ ଦେଖୁଛ ବୋଲେ କିନି ଉମେଶ କୋକୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁ ବିରୁ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଆମେ ଦୁଇ ଲୋକ ହିଁ ଦୁଇଟା ଚ୍ୟାନେଲ୍ ଥିନ୍ କାମ କରସୁଁ। ଦେଖ, ସେ ଆଡ଼କେ ଆପଣମାନଙ୍କୁ ବାଦା କରିଥିଲୁ ଆରୁ କେନ୍ ପାରେ ଦେଖୁଛୁ, ସେଟା ହଉଛି ଭାଲୁ ଦୁଏଲ। ସେଟା ହଉଛି ଆର୍ ଗୋଟେ ଭାଲୁ ଦୁଏଲ, କେଡ଼େ ବଡ଼ଖାଟା ଗୋଟେ ଦେଖ।
ଓଏ ବୋ, ଦେଖବାର୍ ଲାଗି ପୁରା ବହୁତ ଡର ଲାଗୁଛେ।
ଡର ଲାଗ୍ସି କି ନି?